ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନଠାନେ ଏଛେନ୍ ପ୍ରଦାନ କରୁଛନ୍ ପଦ୍ମ ସମ୍ମାନ। 19ଟା ବର୍ଗଥି 139 ଜଣଙ୍କୁ ଦିଆଯାଉଛେ ପଦ୍ମ ପୁରସ୍କାର। ପହଲଗାଁव ଆତଙ୍କବାଦୀ ଆକ୍ରମଣକେ ନେଇକରି ପ୍ରଧାନମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀଙ୍କର ଅନୁଷ୍ଠିତ ହେଇଛେ ବୈଠକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଏଜ୍ 177ତମ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜନାଲେ ରାଜ୍ୟବାସୀ। ଓଡ଼ିଆ ସିନେମା ଆଏଜ୍ 89 ବଛରେ ଥାପିଛେ ପାହା। 1936 ମସିହା ଆଜିର୍ ଦିନେ ପହଲା ଓଡ଼ିଆ ସିନେମା ସୀତା ବିବାହର ହେଇଥିଲା ପୁରୀଠାନେ ମୁକ୍ତିଲାଭ। ଆଉର୍ କାଲବୈଶାଖୀର ବଲେ ଆଏବା 5 ଦିନ ତକ୍ ଲାଗି ରହେବା ଧୁକାଗଡ୍ଡି ସହିତ ବର୍ଷା। ଏଥର ପୂରା ଖବର। ରାଷ୍ଟ୍ରପତି ଭବନନ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ଏଛେନ୍ ଜାରି ରହିଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭିନ୍ ଭିନ୍ କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା 19ଟା ବର୍ଗଥି 139 ଜଣଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ କରୁଛନ୍। ଗଲା ସାଧାରଣତନ୍ତ୍ର ଦିବସ ଅବସରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ସମ୍ମାନ ଲାଗି ଇ ବିଶିଷ୍ଟ ବ୍ୟକ୍ତିମାନଙ୍କର ନାଁ ଘୋଷଣା କରାଯାଇଥିଲା। ରାଷ୍ଟ୍ରପତି ଭବନନ ଚାଲିଥିବା ସମ୍ମାନ ସମାରୋହଥି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଉପସ୍ଥିତ ଅଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଏଜ୍ ତାଙ୍କର ଆବାସିକ କାର୍ଯ୍ୟାଳୟନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭେଟିଛନ୍। 40 ମିନିଟ୍ ଧରିକିରି ହେଇଥିବା ବୈଠକଥି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଉତରୁ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫୁ ନିଆଯାଇଥିବା ଭିନ୍ ଭିନ୍ ପଦକ୍ଷେପ ବାବଦେ ପ୍ରଧାନମନ୍ତ୍ରୀଙ୍କର ସଙ୍ଗେ ଶ୍ରୀ ସିଂ ଆଲୋଚନା କରିଛନ୍। ରାଜ୍ୟେ ଥିବା 12 ଝନ୍ ପାକିସ୍ତାନୀ ନାଗରିକଙ୍କର ଭିତରୁ ଝନେ ଆଏଜ୍ ଦେଶ ଛାଡ଼ିଥିବାର କଥା ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍। ଯେନ୍ମାନେ ଲମ୍ବା ସମିଆ ଲାଗି ଭିସା ପାଇଛନ୍ କି ଯେନ୍ମାନଙ୍କର ଆବେଦନ ବିଚାରାଧୀନ ରହିଛି, ସେ ମାମଲାମାନଙ୍କର ଲାଗି ଆଏବା ନିର୍ଦ୍ଦେଶନାମା ତକ୍ ଅଟକିବାର ଲାଗି ଶ୍ରୀ ଖୁରାନିଆ କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉତରୁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କରାଯାଇକରି ଦେଶ ଛାଡ଼ବାର ଲାଗି କୁହାଯାଇଛି। ଓଡ଼ିଶାନ ରହିକରି ବେଆଇନ ଭାବେ ରାସନ କାର୍ଡ ଆଉ ଆଧାର କାର୍ଡ ହାସଲ କରିଥିବା ପାକିସ୍ତାନୀ, ବାଂଲାଦେଶୀ, ମ୍ୟାନମାରର ନାଗରିକମାନଙ୍କୁ ଚିହ୍ନଟ କରାଯାଇକରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା, ସେମାନଙ୍କର କାର୍ଡମାନଙ୍କୁ ରଦ୍ଦ କରାଯିବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍, ବେଆଇନ ଭାବେ ସରକାରୀ ସୁବିଧା ପାଉଥିବା ବିଦେଶୀ ନାଗରିକମାନଙ୍କୁ ଚିହ୍ନଟ କରବାର୍ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍। ସେମାନଙ୍କୁ ଖୁଜିକରି ରାସନ କାର୍ଡ ରଦ୍ଦ କରବାର୍ ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଲ୍ଦି ସେମାନଙ୍କୁ ଖୁଜିକରି ବାହାର କରାଯିବା ଓ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜୟନ୍ତୀ ଅବସରେ ଆଏଜ୍ ତାଙ୍କୁ ସୁରତା କରିକିରି ତାଙ୍କର ଜନମ ମାଏଟ୍ କଟକ ସହିତ ରାଜ୍ୟର ଭିନ୍ ଭିନ୍ ଜାଗାନ କାର୍ଯ୍ୟକ୍ରମମାନ କରାଯାଉଛି। ବିଧାନସଭା ପରିସରନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳନ ଅବସରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇକରି ମଧୁବାବୁଙ୍କର ପ୍ରତିମୂର୍ତ୍ତିଥି ଫୁଲମାଲ ଦେଇଥିଲେ। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍, ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବର ପ୍ରତୀକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନଥି ମଧୁବାବୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍।
ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ପ୍ରତୀକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ସମ୍ମାନାର୍ଥେ ଆମ ସରକାର ଚଳିତ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ତାଙ୍କରି ଜନ୍ମସ୍ଥାନ ସତଭାମାପୁରଠାରେ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରିଛନ୍ତି। ଆମର ଓଡ଼ିଆର ସ୍ୱାଭିମାନ ଥିଲେ ମଧୁବାବୁ। ଆଜି ସେଇ ଯୁଗଜନ୍ମାଙ୍କ ଜନ୍ମ ଦିବସରେ ଏହି ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମାଜିକ ଗଣମାଧ୍ୟମ ଜରିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣର ଜଣେ ସୁଦକ୍ଷ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଭୁବନେଶ୍ୱର ଲୋକସେବା ଭବନ ଆଏଜ୍ ବେଲବୁଡ଼େ ମଧୁସୂଦନ ଦାସଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ମଧୁବାବୁଙ୍କର ଜୟନ୍ତୀ ଆଉ ଆଇନଜୀବୀ ଦିବସ ଅବସରେ ବଲାଙ୍ଗୀର ସିଭିଲ କୋର୍ଟ ପରିସରନ ଜିଲ୍ଲା ଓକିଲ ସଂଘ ତରଫୁ ମଧୁବାବୁ ଜୟନ୍ତୀ ଆଉ ଅଧିବକ୍ତା ଦିବସ ପାଲିତ ହେଇଯାଇଛି। ଜିଲ୍ଲା ଓକିଲ ସଂଘର ସଭାପତି ବାସୁଦେବ ରଥଙ୍କର ସଭାପତିତ୍ୱଥି ହେଇଥିବା କାର୍ଯ୍ୟକ୍ରମଥି ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇକରି ମଧୁବାବୁଙ୍କର ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ଏବିପି ସମ୍ମିଳନୀ କକ୍ଷନ ଜିଲ୍ଲା ସିଭିଲ ବାର ଆସୋସିଏସନ ତରଫୁ ମଧୁବାବୁ ଜୟନ୍ତୀ ଆଉ ଆଇନଜୀବୀ ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମଥି ଓଡ଼ିଶା ହାଇକୋର୍ଟର ଆଘର ବିଚାରପତି ଜଷ୍ଟିସ୍ ରଘୁବୀର ଦାସ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମଧୁବାବୁ ଓଡ଼ିଆ ଜାତିର ପରିଚୟ ଆର୍ ଆଇନଜୀବୀମାନଙ୍କର ନୀତି ଆଦର୍ଶର ପ୍ରତୀକ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ଠାନେ ଅନ୍ତର୍ଜାତୀୟ ସମବାୟ ବଛର 2025 ଉତ୍ସବ ପାଲିତ ହେଇଯାଇଛେ। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କର ସହିତ ଭିନ୍ ଭିନ୍ ଅଧିକାରୀମାନେ ଯୋଗ ଦେଇକରି ମଧୁବାବୁଙ୍କର ଫଟୋଚିତ୍ରଥି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଲାଗି ସମକର ସହଯୋଗ ଆଉ ସମବାୟ ଆନ୍ଦୋଳନର ଭୂମିକା ବାବଦେ ଅତିଥିମାନେ କହିଥିଲେ। ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାନେ ଅନ୍ତର୍ଜାତୀୟ ସମବାୟ ବର୍ଷ ଆଉ ମଧୁବାବୁ ଜୟନ୍ତୀ ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗେ ମଧୁବାବୁଙ୍କର ଭୂମିକା ଆଉ ସମବାୟ ଆନ୍ଦୋଳନ ବାବଦେ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ତରଫୁ ଆଇନଜୀବୀ ଦିବସ ଆଉ ମଧୁବାବୁ ଜୟନ୍ତୀ ପାଲିତ ହେଇଯାଇଛି। ଜିଲ୍ଲା ଓକିଲ ସଂଘର ସଭାପତି ପ୍ରଦୀପ ପୁରୋହିତଙ୍କର ସଭାପତିତ୍ୱଥି ହେଇଥିବା କାର୍ଯ୍ୟକ୍ରମଥି ବରିଷ୍ଠ ଆଇନଜୀବୀମାନେ ଲୁକୁ ଆଇନ ସହାୟତା ଯୋଗାଇ ଦେବାର ଦିଗେ ସାମାଜିକ ଅନୁଷ୍ଠାନମାନଙ୍କର ଭୂମିକା ଆଉ ଆଇନର ଭିନ୍ ଭିନ୍ ଦିଗ ଉପରେ ଆଲୋଚନା କରିଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଆ ସିନେମା ଆଏଜ୍ 89 ବଛରେ ପାହା ଥାପିଛେ। 1936 ମସିହା ଆଜିର ଦିନେ ପହେଲା ଓଡ଼ିଆ ସିନେମା ସୀତା ବିବାହ ପୁରୀ ଲକ୍ଷ୍ମୀ ଟକିଜ୍ ଠାନେ ମୁକ୍ତିଲାଭ କରିଥିଲା। ସେଦିନୁ ଆଏଜ୍ ତକ୍ ଓଡ଼ିଆ ସିନେମା ନୂଆ ପ୍ରଯୁକ୍ତି, କାହାଣୀ, ବିବିଧତା ଆର୍ ବୈଶ୍ୱିକ ପରିଚୟ ସହିତ ଆଗକେ ବଢୁଛେ। ଓଡ଼ିଆ ସିନେମା ପ୍ରକୃତ ଭାବେ ଓଡ଼ିଶାର ସାଂସ୍କୃତିକ ଗରିମା, ଲୋକଜୀବନର କଥା ଆର୍ ସମାଜର ଭାବନାକେ ରୂପେଲି ପର୍ଦ୍ଦାଥି ଅମର କରିଛେ। ଇନ ଜନେଇ ଦିଆଯାଇପାରେ ଯେ 2000 ମସିହା ଆଗରୁ ରାଏଜେ ପାଖାପାଖି 120ନୁ ଅଏତକା ସିନେମା ହଲ୍ ଥିଲା। ହେଲେ 2015 ମସିହାନୁ ରାଜ୍ୟର ସିନେମା ହଲ୍ର ସଂଖ୍ୟା 85ନୁ ତଲକେ ଖସି ଆସିଛେ। ଇହାଦେ ରାଏଜେ ମାତରକ 55ଟା ସିନେମା ହଲ୍ନୁ ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହେଉଛେ। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମାଜିକ ଗଣମାଧ୍ୟମ ଜରିଏ ସବୁ ଓଡ଼ିଆ ସିନେପ୍ରେମୀ, ଦର୍ଶକ, କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଆର୍ ଓଡ଼ିଆ ଚଳଚ୍ଚିତ୍ର ସାଙ୍ଗେ ଯୁଡ଼ି ହେଇଥିବା ସମକୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜନେଇଛନ୍। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫୁ ସୀତା ବିବାହ ଚଳଚ୍ଚିତ୍ରକେ ସୁରତା କରିକରି ଆଜ୍ ଭୁବନେଶ୍ୱରଠାନେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛେ। ପୁଲିସ ବିଭାଗନ ଖାଲିଥିବା 16,500ଟା ପଦବୀ ଖୁବ୍ ଜଲ୍ଦି ପୂରଣ କରାଯିବା ଆଉ ଇଥିର୍ଲାଗି ପଦକ୍ଷେପ ମୂଲ ହେଲାନ ବୋଲି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍। ରାଉରକେଲା ଗସ୍ତଥି ଆସିକରି ଶ୍ରୀ ଖୁରାନିଆ ଭିନ୍ ଭିନ୍ ଅଧିକାରୀମାନଙ୍କର ସଙ୍ଗେ ଇଲାକାର ଆଇନ ଶୃଙ୍ଖଳା ସ୍ଥିତି ବାବଦେ ଆଲୋଚନା କରିଛନ୍। ରାଉରକେଲା ସ୍ମାର୍ଟ ସିଟି ହେବାର ଉତ୍ରୁ ଯେନ୍ ସବୁ କାମ ବାକି ପଡ଼ିଥିଲା, ସେ ବାବଦେ କାମ ଆଗକେ ବଢ଼ାବାର ଲାଗି ଆଲୋଚନା କରିଛନ୍। ପଡ଼ୋଶୀ ରାଜ୍ୟମାନକେ ହେଉଥିବା ଅପରାଧକେ ନଜରଥି ରଖିକରି ଅପରାଧ ନିୟନ୍ତ୍ରଣ ଦିଗେ ସେନର ଅଧିକାରୀମାନଙ୍କର ଆଲୋଚନା କରିକରି ରଣନୀତି ତିଆର କରାଯିବା ବୋଲି ଶ୍ରୀ ଖୁରାନିଆ କହିଛନ୍। ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କର ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବା ଜନଶୁଣାଣିଥି 73ଟା ଅଭିଯୋଗ ଆସିଥିଲା। ଇନକେ ଆସିଥିବା ଅଭିଯୋଗ ଆଉ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଶିବିରକେ ଆସିଥିବା ଅଭିଯୋଗମାନଙ୍କର ତୁର୍ତ୍ତି ସମାଧାନ ଲାଗି ଜିଲ୍ଲାପାଳ ଆର୍ ଏସ୍ପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସମ୍ମିଳନୀ କକ୍ଷନ ହେଇଥିବା ଶିବିରଥି 88ଟା ଅଭିଯୋଗ ଦାଖଲ ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକଠାନେ ହେଇଥିବା ମିଳିତ ଜନଶୁଣାଣିଥି 58ଟା ଅଭିଯୋଗ ଆଗତ ହେଇଥିଲା। ଗୁଟେ ଅଭିଯୋଗକେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ସହାୟତା ଲାଗି ପଠାଯାଇଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବୁଧିଆନାଲି ପଞ୍ଚାୟତ ସମ୍ମିଳନୀ କକ୍ଷନ ହେଇଥିବା ଶିବିରଥି 44ଟା ଅଭିଯୋଗ ଆଗତ ହେଇଥିଲା। ସବୁ ଶିବିରମାନକେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ଲୋକଙ୍କର ଅଭିଯୋଗମାନଙ୍କର ତୁର୍ତ୍ତି ସମାଧାନ କରବାର୍ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଲୋକଦୃଷ୍ଟି କଲେଜ ପରିସରନ ସ୍ୱାଭିମାନ ଦିବସ ଅବସରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଥାପନା ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମ ମୂଲ ହେବାର କିନ୍ ଗାନ୍ଧିଜୀଙ୍କର ପ୍ରିୟ ବୈଷ୍ଣବ ଜନ ଗାନ କରାଯାଇଥିଲା। ଅତିଥିମାନେ ତାର ଉତରୁ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକେ ଅନାବରଣ କରବାର ସହିତ ପୂଜାର୍ଚ୍ଚନା କରିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଚାଲିଥିବା କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଥି ଆଏବାକାଲ ସେମିଫାଇନାଲ ମ୍ୟାଚ୍ ଖେଲାଯିବା। ଦୁଇଟା ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ସିଟି ଏଫ୍ସି ଜାମଶେଦପୁର ଆର୍ ମୋହନବାଗାନ ଏଫ୍ସି ଗୋଆ ଭିତରେ ଖେଲା ହେବା। ସେଆଡ଼େ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଏବା 3 ତାରିଖ ଦିନ ହେବା।
ରାଜ୍ୟର ବଡ଼ଭାଗି ଜିଲ୍ଲାନ ଆଜ୍ 5 ଦିନ ତକ୍ କାଲବୈଶାଖୀର ପ୍ରଭାବ ରହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। କାଲବୈଶାଖୀର ଲାଗି ତାପମାତ୍ରା 3ନୁ 5 ଡିଗ୍ରୀ ତକ୍ କମବା। ପଶ୍ଚିମ ଓଡ଼ିଶା ସହିତ 20ଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ବର୍ଷାକେ ନେଇକରି ସତର୍କ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନଠାନେ ଏଛେନ୍ ପ୍ରଦାନ କରୁଛନ୍ ପଦ୍ମ ସମ୍ମାନ। ପହଲଗାମ ଆତଙ୍କବାଦୀ ଆକ୍ରମଣକେ ନେଇକରି ପ୍ରଧାନମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀଙ୍କର ଅନୁଷ୍ଠିତ ହେଇଛେ ବୈଠକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜ୍ 177ତମ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜନାଲେ ରାଜ୍ୟବାସୀ। ଆଉର୍ କାଲବୈଶାଖୀର ବଲେ ଆଏବା 5 ଦିନ ତକ୍ ଲାଗି ରହେବା ଧୁକାଗଡ୍ଡି ସହିତ ବର୍ଷା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।